ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ପୋଟଳ କୋରମା ତରକାରୀ ତିଆରି କରିବି ବିନା ପିଆଜ ରସୁଣରେ। ତେବେ ଚାଲନ୍ତୁ, ଏଥିପାଇଁ କ'ଣ ସବୁ ଜିନିଷ ଲାଗିବ ଫାଷ୍ଟ ଆମେ ଦେଖିନେବା। ଏଥିପାଇଁ ମୁଁ 300 ଗ୍ରାମ ପୋଟଳକୁ ଭଲ ଭାବରେ ଦୁଇ ସାଇଡ଼ରୁ କାଟିକି ମଝିରେ ଗୋଟେ ଚିରା ଲଗାଇ ଦେଇଛି। 2 ବଡ଼ ଚାମଚ କାଜୁ ଆଉ 2 ବଡ଼ ଚାମଚ ମଗଜ ନେଇଛି। ମସଲା ବାଟିବା ପାଇଁ ଟମାଟୋ 2ଟି, କଞ୍ଚା ଲଙ୍କା ଓ ଅଦା ନେଇଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, 2ଟି ତେଜପତ୍ର, ଡାଲଚିନି, ଇଲାଇଚି ନେଇଛି, 1 ଚାମଚ କିସମିସ୍, ଧନିଆ ପତ୍ର, ଗରମ ମସଲା 1 ଚାମଚ, କସ୍ତୁରୀ ମେଥି ହାଫ୍ ଚାମଚ। ଆଉ ଏଇଟା ମୁଁ ସର ନେଇଛି, ଆମେ ଯେଉଁ ଘିଅ ତିଆରି କରିଥାଉ ତା'ର ସର ନେଇଛି। ଫାଷ୍ଟ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେବା, ସେଥିରେ ଟମାଟୋ, କଞ୍ଚା ଲଙ୍କା, ଅଦା, କାଜୁ ଆଉ ମଗଜକୁ ଭଲ ଭାବରେ ବାଟି ନେବା। ସେଥିରେ ଅଳ୍ପ ଟିକେ ପାଣି ଦେଇ ବାଟି ନେବା। ଦେଖନ୍ତୁ, ମୁଁ ତା'ର ପେଷ୍ଟ ତିଆରି କରିନେଇଛି। ଏବେ ଚାଲନ୍ତୁ କଡ଼େଇରେ ତେଲ ଗରମ କରିବା ପୋଟଳକୁ ଛାଣିବା ପାଇଁ। ଏବେ ଆମେ ରଖିଥିବା ପୋଟଳ ଗୁଡ଼ିକ ତେଲରେ ଛାଣିବା। ପୋଟଳ ଛାଣିଲା ବେଳେ ଆପଣମାନେ ଯଦି ଚାହିଁବେ, ଏଥିରେ ଅଳ୍ପ ଟିକେ ହଳଦୀ ଆଉ ଲୁଣ ଗୋଳେଇକି ମଧ୍ୟ ଛାଣିପାରିବେ। ପୋଟଳକୁ ଆମେ ଡିପ୍ ଫ୍ରାଏ କରିବା, ଦୁଇ ସାଇଡ଼ରୁ ଯେମିତି ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ଆପଣମାନେ ଚାହିଁଲେ କଡ଼େଇରେ କମ୍ ତେଲ ଦେଇକି ମଧ୍ୟ ଭାଜିପାରିବେ। ଦେଖନ୍ତୁ, ପୋଟଳ ଗୁଡ଼ିକ ଛଣା ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ପୁଣି ସେଇ କଡ଼େଇ ବସେଇ 2 ଚାମଚ ତେଲ ଗରମ କରିବା। ସେଥିରେ ସାମାନ୍ୟ ଟିକେ ଜିରା ପକାଇବା। ଜିରାଟା ଫୁଟି ଆସିଲେ 2ଟି ତେଜପତ୍ର ପକାଇବା, ଡାଲଚିନି, 2ଟି ଇଲାଇଚି ପକାଇବା। ଏବେ ଏଥିରେ ଆମେ କିସମିସ୍ ପକାଇବା। ଦେଖନ୍ତୁ, କିସମିସଟା ହେଇଗଲାଣି। ଏବେ ଏଥିରେ ଆମେ ବାଟିକି ରଖିଥିବା ମସଲା ପକାଇବା। ଭଲ ଭାବରେ ଗୋଳେଇ ନେବା। ଏଇ ମସଲା ଭାଜିଲା ବେଳେ ଆପଣମାନେ ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବେ, ନହେଲେ କାଜୁ ଆଉ ମଗଜ ଏଥିରେ ବଟା ହେଇଛି, ତେଣୁ କଡ଼େଇରେ ଏଇଟା ଟିକେ ଲାଗିଥାଏ, ତେଣୁ ମଝିରେ ମଝିରେ ଏମିତି ଗୋଲଉଥିବେ। ଏବେ ଏଥିରେ ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଡ଼୍ କରିବା, ଗୋଳେଇ ନେବା। ଏବେ ଏଥିରେ ଆମେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଡ଼୍ କରିବା। ଭଲ ଭାବରେ ମିକ୍ସ କରିବା ଆଉ ଲୋ ଫ୍ଲେମ୍ରେ ମସଲାକୁ ଆମେ କଷିବା। ଆବଶ୍ୟକ ପଡ଼ିଲେ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିବା, ଯାହାଦ୍ୱାରା ମସଲାଟା ଭଲ ଭାବରେ କଷି ହେଇଯିବ। ଏବେ ଆମେ 2 ମିନିଟ୍ ଲୋ ଫ୍ଲେମ୍ରେ ମସଲାକୁ କଷିବା। ଦେଖନ୍ତୁ, ମସଲାଟା ହେଇ ଆସିଲାଣି, ମସଲାରୁ ତେଲ ଅଲଗା ହେଇଗଲାଣି। ମସଲାଟା ହେଇଗଲାଣି। ଏବେ ଏଥିରେ ଆମେ ଛାଣିକି ରଖିଥିବା ପୋଟଳ ଗୁଡ଼ିକ ପକାଇବା। ଭଲ ଭାବରେ ମିକ୍ସ କରିବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଏବେ ଆମେ ଭଲ ଭାବରେ ମିକ୍ସ କରିବା। ଏବେ ଏଥିରେ ଆଉ ଟିକେ ପାଣି ଆଡ଼୍ କରିବା, ଗୋଳେଇ ନେବା। ଆପଣମାନେ ଯଦି ଆଉ ଟିକେ ଗ୍ରେଭି ଖାଇବା ପସନ୍ଦ କରନ୍ତି, ତାହେଲେ ଆଉ ଟିକେ ପାଣି ଏଥିରେ ଆଡ଼୍ କରିବେ।
ଏବେ ଆମେ କଭର୍ କରି 3 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିନେବା। ଦେଖନ୍ତୁ, 3 ମିନିଟ୍ ହେଇଗଲାଣି। ପୋଟଳ ସହିତ ମସଲାଟା ଭଲ ଭାବରେ ମିଶିଗଲାଣି। ଏବେ ଏଥିରେ ଆମେ ଗୋଟେ ବଡ଼ ଚାମଚ ସର ପକାଇବା। ଯଦି ଆପଣମାନଙ୍କ ପାଖରେ କ୍ରିମ୍ ଥିବ, ତାହେଲେ ଆପଣମାନେ କ୍ରିମ୍ ମଧ୍ୟ ପକାଇ ପାରିବେ। ଏବେ ଭଲ ଭାବରେ ମିକ୍ସ କରିନେବା। ଏଇ ପୋଟଳ କୋରମା ତରକାରୀରେ ସର ପକାଇଲେ ବହୁତ ଟେଷ୍ଟି ଲାଗିଥାଏ ତରକାରୀ। ଯଦି ଆପଣମାନଙ୍କ ପାଖରେ କ୍ରିମ୍ ନଥାଏ, ତାହେଲେ କ୍ରିମ୍ ଜାଗାରେ ଆପଣମାନେ ଏଇ ସର ୟୁଜ୍ କରିବେ। ଏବେ ଏଥିରେ ଆମେ ଗୋଟେ ଚାମଚ ଗରମ ମସଲା ଆଡ଼୍ କରିବା। ଗୋଳେଇ ନେବା। ଆବଶ୍ୟକ ପଡ଼ିଲେ ଆଉ ଟିକେ ପାଣି ଦେଇ କଭର୍ କରି ଆଉ 2 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, 2 ମିନିଟ୍ ପରେ ତରକାରୀଟା ହେଇଗଲାଣି। ଏବେ ଏଥିରେ ଆମେ ରଖିଥିବା କସ୍ତୁରୀ ମେଥି ପକାଇବା। ଗୋଳେଇ ନେବା। ଏବେ ଏଥିରେ ଆମେ କଟା ଧନିଆ ପତ୍ର ପକାଇବା। ଏବେ ଆମେ ଭଲ ଭାବରେ ମିକ୍ସ କରିବା। ରେଡ଼ି ହେଇଗଲା ଆମ ପୋଟଳ କୋରମା। ଏଇଟା ଆପଣମାନେ ଭାତ ସହିତ ଖାଇପାରିବେ, ନହେଲେ ରୁଟି ପରଟା ସହିତ ବି ଖାଇପାରିବେ। ଏହି କାର୍ତ୍ତିକ ମାସରେ ଆପଣମାନେ ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।